ମୁଁ ଯେତେବେଳେ ମୋର ଇଞ୍ଜିନିୟରିଂ କମ୍ପ୍ଲିଟ୍ ହେଲା 95ରେ, ତାପରେ ମୁଁ ଜବ୍ରେ ଥିଲି। ଏମିତି ଫାଷ୍ଟ ଗୋଟେ ଦିନ ଜଏନ୍ କରିଥିଲି, କିନ୍ତୁ ଦେଖିଲି ଯେ ଜଣକ ପରାଧୀନରେ ରହି ନିଜକୁ ସାରା ଜୀବନ ଗୋଟେ ମାନେ ପର ଅଧୀନରେ ରହିକି କାମ କରିବା, ସେଟା ମୋତେ ଭଲ ଲାଗିଲାନି। ମୁଁ ଚିନ୍ତା କଲି, ଯଦି ମୋ ଗାଁରେ ମୋର ପୈତୃକ ସମ୍ପତ୍ତିରେ ଯେତେ ଜାଗା ଅଛି, ଯାହା ଅଛି, ତାକୁ ଯଦି ମୁଁ ବିନିଯୋଗ କରି ଏଇଠି 20-30 ଜଣ ଲୋକକୁ ଏନଗେଜ୍ ଦେଇପାରିବି, ତାହେଲେ 20-30ଟା ପରିବାର ଖୁସିରେ ଚଳିପାରିବେ, ମୋତେ ବି ଖୁସି ଲାଗିବ, ମୁଁ ପରିଶ୍ରମ କରିବି ଏବଂ ମୋର ପାଖରେ ଥିବା ଲୋକମାନେ ଖୁସିର ହସିବେ। ତେଣୁ ବର୍ତ୍ତମାନ ମୁଖ୍ୟ ମୁଁ ଯେତେବେଳେ 2016ରେ ନିଷ୍ପତ୍ତି ନେଲି ଏ ଜାଗା ଉପରେ କିଛି ଫାର୍ମିଂ କରିବା ପାଇଁ, ଏତେ ବଡ଼ ହେଇନଥିଲା। ପ୍ରଥମେ ପୋଖରୀରେ ମାଛ ଚାଷ ଆରମ୍ଭ ହୋଇଥିଲା। ତାପରେ ଧୀରେ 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 ଯେତେବେଳେ ଦେଖିଲି ଗୋଟେ ପରେ ଗୋଟେ ତା'ର ଲିଙ୍କ ଆସୁଛି, ଯେଉଁଟାକି ଆପଣ କହନ୍ତି ଆପଣଙ୍କର ଫାର୍ମିଂ ଭାଷାରେ ଇଣ୍ଟିଗ୍ରେଟିଂ ଫାର୍ମିଂ, ଯେ ପ୍ରତ୍ୟେକ ପରସ୍ପରକୁ ନିର୍ଭରଶୀଳ। କେମିତି କୁକୁଡ଼ା ଚାଷ କଲେ, ଗାଈ ଚାଷ କଲେ ଗାଈର ଗୋବର କେମିତି ତା'ର ବିନିଯୋଗ ହେବ, ଏମିତି କରି ଧୀରେ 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 ବର୍ତ୍ତମାନ ଆଜି ଆମେ କରିପାରିଛୁ ବିଭିନ୍ନ ପ୍ରକାର ଚାଷ ଏଇ ଜାଗାରେ, ଯେ କି ଧଳା ଘୁଷୁରୀ ଚାଷ, ଯେଉଁଟାକି ଗୋଟେ ବଡ଼ ଲାଭଜନକ ଚାଷ, ଠେକୁଆ ଚାଷ, ମାଛ ଚାଷ, ତାପରେ ଆପଣଙ୍କର ଗାଈ, ଆଉ ଆପଣଙ୍କର ଅନ୍ୟାନ୍ୟ ପର୍ଲ ଫାର୍ମିଂ ଅଛି, ମୁକ୍ତା ଚାଷ ଯେଉଁଟା କହୁଛନ୍ତି, ଆଉ ପିଜୁଳି, ଥାଇ କାଶ୍ମୀର ଆପେଲ ବେର ଚାଷ ଗଛ ଲଗା ଚାଲିଛି। ତେଣୁ ବହୁତ ପ୍ରକାର ଜିନିଷ ଆମେ ବର୍ତ୍ତମାନ ଏମିତି ଚାଷ କରୁଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ତ ପାଇବୁ, ଆମେ ତ ଦେଖିନୁ କାଲି କ'ଣ ହେବ ଫାର୍ମିଂରେ, କାଲି କ'ଣ ଝଡ଼ ବତାସ ହେବ, ନଷ୍ଟ ହେଇଯିବ, ମରିଯିବ, ଆମେ ପାଇବା କି ନାହିଁ ଠିକ୍ ନାହିଁ। କିନ୍ତୁ ଆମେ ନିଜେ କାମ କରିବା ସହିତ ଆମେ ଏଠି 20-30 ଜଣ ଲୋକଙ୍କ ମୁହଁରେ ହସ ଫୁଟେଇ ପାରୁଛୁ। ଆଜି ଯେଉଁ କୋଭିଡ଼ର 19ର ଯେଉଁ ଲହର ଆସିଛି, ମାର୍ଚ୍ଚ 19ରେ ଆମର ଓଡ଼ିଶାକୁ ପ୍ରବେଶ କଲା, ତା ଫଳରେ କି ବହୁତ ଲୋକ ଯେଉଁକି ବାହାରେ ଯାହାକି କିଛି ମାନେ କାମ ନାହିଁ, ଯାଅ ବାଙ୍ଗଲୋର ଯାଅ, କୋଲକାତା ଯାଅ, ବାହାରେ ସୁରତ ଯାଅ, ଏଇସବୁ ଗୋଟେ ମାଇଣ୍ଡର କନସେପ୍ଟ ଥିଲା ଯେ ଆମେ ଯାଇକି ବାହାରେ କାମ କରିବା। କିନ୍ତୁ ସେମାନଙ୍କୁ ମୋଟିଭେଟ୍ କରି, ସେମାନଙ୍କର ଭିତ୍ତି ଅଛି, ଭୂମି ଅଛି, କିନ୍ତୁ ନିଜର ଦୁର୍ବଳ ମନୋଭାବ ଯୋଗୁଁ ସେମାନେ ଆଜି କରିପାରୁନଥିଲେ। ତେଣୁ ମୁଁ ଗୋଟିଏ ସନ୍ଦେଶ ଦେବି ଯେ ଆମେ କାହା ପଛରେ ଗୋଡ଼େଇବାନି, ଯେ ଆମ ପାଖରେ ଯେଉଁ ବି ଯେତିକି ଜାଗା ଅଛି, ଆମେ କହିବାନି କି ଆମ ପାଖରେ ଆମେ 22 ଏକର ଆମ ନିଜର ଅଛି, ଆମ ପାଖରେ 22 ଏକର ନାହିଁ କି 100 ଏକର ନାହିଁ କି 5 ଏକର ନାହିଁ, 5 ଗୁଣ୍ଠ ତ ଜାଗା ଅଛି। ତେଣୁ ସେହି ଜାଗା ଉପରେ ଆମ ପରିବାର ମୁତାବକ ଆମେ ବାହାରେ ରହୁଛନ୍ତି, 7-8 ହଜାର ଟଙ୍କା ଦରମା ପାଉଛନ୍ତି, ଆମର ଖର୍ଚ୍ଚ ଗଲା ପରେ 2-4 ହଜାର ଟଙ୍କା ଘରକୁ ପଠାଉଛନ୍ତି। ଯଦି ଆମରି ଜାଗାରେ ଆମେ ଯଦି 10-15 ହଜାର ଟଙ୍କା ଆମେ ରୋଜଗାର କରିପାରିବା, ତେଣୁ ଉନ୍ନତ କିସମର ଚାଷ କରି ଆମେ ଯଦି ଲାଭବାନ ହେଇପାରିବା, ତେଣୁ ଆମ ପରିବାର ପ୍ରତିପୋଷଣ ସହିତ ଆମେ ବି ଦୁଇ ତିନିଟା ଲୋକକୁ ଏନଗେଜ୍ ଦେଇପାରିବା, ଯେଉଁଟାକି ଆଜ୍ଞା।
କୋଉ ଅଞ୍ଚଳରୁ ଆଣିଛନ୍ତି? ଆପଣଙ୍କର ଲାଭ କେତେ ଦୂର, ବର୍ଷକୁ କେତେ ଭଳିଆ ଲାଭ?
ହଁ, ବର୍ତ୍ତମାନ ତ ଘୁଷୁରୀ ଏବେ ଆସିଛି, 4-5 ମାସ ହେଇଯିବ। ଇଏ ଆପଣଙ୍କର ଏବେ ଆସିଛି, ଆପଣଙ୍କର ରାଜସ୍ଥାନ, ହରିୟାଣା, ପଞ୍ଜାବରୁ ସବୁ ବ୍ରିଡ଼ ଆସିଛି, ଆଉ ଲୋକାଲ୍ ବ୍ରିଡ଼ କିଛି ଫାଷ୍ଟ ଆମେ ଆଣିଥିଲୁ। ତେଣୁ ଏଇ ବ୍ରିଡ଼ ଆପଣଙ୍କର ବର୍ଷକୁ ବର୍ତ୍ତମାନ ଆମର ଆନୁମାନିକ ଆମର ଯେଉଁ ଲାଭ ମାଛ ଅନ୍ୟାନ୍ୟରେ 12ରୁ 14 ଲକ୍ଷ ଟଙ୍କା ଭିତରେ ବାର୍ଷିକ ଲାଭାଂଶ ଆସେ। ଏବଂ ଆମର ଯେଉଁମାନେ କାମ କରୁଛନ୍ତି, ପ୍ରାୟତଃ ସେମାନଙ୍କ ପାଇଁ ଆମେ ଖର୍ଚ୍ଚ କରିଦେଉ, ସେମାନଙ୍କର ସାଲାରୀ ଅଛି, ଅନ୍ୟ ଅଛି। ଧୀରେ ଧୀରେ ବର୍ତ୍ତମାନ ଯେହେତୁ ଫାର୍ମିଂଟା ଷ୍ଟାର୍ଟ ହେଉଛି, ଏଇଟା ସବୁ ଇନଭେଷ୍ଟମେଣ୍ଟ ହେଉଛି। ତେଣୁ ଏଠି ଆମର କୌଣସି ସରକାରଙ୍କର ସେମିତି ଗୋଟେ ଆଖି ଦୃଶିଆ ସହାୟ ଆମ ପ୍ରତି ନାହିଁ। ଏଇ ଆପଣ ଦେଖୁଛନ୍ତି, ଆମେ ନିଜେ ହାତରେ ଘାସ କାଟୁଛୁ। ଗୋଟେ ମେସିନ୍ ଯନ୍ତ୍ରପାତି ଆମକୁ ସରକାର ଯୋଗାଇ ଦେବା କି ଅନ୍ୟାନ୍ୟ କିଛି ଗୋଟେ ସହଯୋଗ କରିବା, ସେତେ ବାଟ ପର୍ଯ୍ୟନ୍ତ ଆମେ ସରକାରଙ୍କର ସେମିତି ଗୋଟେ ଆଖି ଦୃଶିଆ ପ୍ରୋତ୍ସାହନ ପାଇନୁ। କିଛି ହାତ ଗଣତି ଅଫିସର ବାବୁମାନେ କେହି ଜଣେ ଦୁଇ ଜଣ ଏମିତି ଆସନ୍ତି ଏଗ୍ରିକଲଚରରୁ କି ଭେଟନାରୀରୁ। ସେମିତି ଗୋଟେ ଇନ୍ସପାୟାର କରିବା, ଗୋଟେ ଫାର୍ମର ଆଜି ଏତେ କଷ୍ଟ କରିକି ମୁଁ ଗାଁରୁ ଧାର ଲୋନ୍ କରିକି ସୁଧକୁ ଆଣିକି ଏତେ ସବୁ ଜିନିଷ କରିଛି, ଯଦି ବ୍ୟାଙ୍କ ସପୋର୍ଟ ଏବଂ କିଛି ସରକାରଙ୍କର କିଛି ପ୍ରୋତ୍ସାହନ ମିଳନ୍ତା, ଏ ଜାଗା ଆହୁରି ବଢ଼ି ଉଠନ୍ତା ଏବଂ ଏଇ ଜାଗାରେ ଆଜି ଯେଉଁ 30 ଜଣ ଫ୍ୟାମିଲି ଚଳୁଛନ୍ତି, 100ଟା ଫ୍ୟାମିଲି ଏନଗେଜ୍ ହେଇପାରିବେ, ଯେଉଁଟାକି ଆପଣ ଦେଖୁ।